ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ଏବଂ ଆଜିର ବକ୍ତୃତାକୁ ସ୍ୱାଗତ। ଆମେ ଲେକ୍ଚର ନମ୍ବର 11 ବିଷୟରେ ଆଲୋଚନା କରୁଛୁ, ଡେରିଭେଟିଭ ଏବଂ ଭିନ୍ନତା ଉପରେ। ପ୍ରକୃତରେ ଗୋଟିଏ ଭେରିଏବଲ ଆଲୋଚନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିଫରେନ୍ସିଏବିଲିଟି। ପରବର୍ତ୍ତୀ ବକ୍ତବ୍ୟରେ ଆମେ ଅନେକ ଭେରିଏବଲ କେସ୍ ଯିବା ପୂର୍ବରୁ ଏକ ଭେରିଏବଲ। ତେଣୁ ସିଙ୍ଗଲ ଭେରିଏବଲର ଫଙ୍କସନ ପାଇଁ ଡେରିଭେଟିଭ କ'ଣ? F x y equal ପରିବର୍ତ୍ତନଶୀଳର function ହେବା ସହିତ f x ସହିତ ସମାନ। ଏବଂ ଯଦି ଏହି ଅନୁପାତ f x plus delta x minus f x, ଏହି ପାର୍ଥକ୍ୟ ଯେତେବେଳେ ଆମେ x ରେ ଏକ ବର୍ଦ୍ଧିତ ଡେଲ୍ଟା x କରିବା ଏବଂ f x ରେ ଭାଲ୍ୟୁକୁ ମାଇନସ୍ କରନ୍ତୁ ଏହି ବୃଦ୍ଧି ଦ୍ୱାରା ବିଭକ୍ତ। ଯଦି ଏହି ଅନୁପାତ ଏଠାରେ ଏକ ଲିମିଟ୍ ଅଛି, ଡେଲ୍ଟା x ପରି ଏକ ନିର୍ଦ୍ଦିଷ୍ଟ ଲିମିଟ୍ ପ୍ରବୃତ୍ତି କରେ 0, ତାପରେ ଆମେ ଡାକିବା ତାହା ଏହି ଲିମିଟ୍ ହେଉଛି f x ଫଙ୍କସନର ଡେରିଭେଟିଭ ପଏଣ୍ଟ x। ତେଣୁ ଡେରିଭେଟିଭର ସଂଜ୍ଞା ସାଧାରଣତଃ ଆମ ପାଖରେ ଥାଏ, ଯାହାଫଳରେ ଯେତେବେଳେ ଆମେ ଲିମିଟ୍ ଡେଲ୍ଟା x ନେଇଥାଉ ତେବେ ଏହି ଲିମିଟ୍ 0 ସହିତ ସମାନ। ଆମେ ଏହାକୁ ଡାକିବା ଯେ ଏହି ଭାଲ୍ୟୁ ହେଉଛି f x ଫଙ୍କସନର ଡେରିଭେଟିଭ ଏବଂ ଏହା ସାଧାରଣତଃ ଏହି f ଦ୍ୱାରା ସୂଚିତ ହୋଇଥାଏ ପ୍ରାଇମ୍ x କିମ୍ବା ବେଳେବେଳେ y Prime x କିମ୍ବା ଡେଲ୍ଟା x ଉପରେ ଡେଲ୍ଟା y, ଯାହା ପାଇଁ ଏକ ନୋଟେସନ ଡେରିଭେଟିଭ ଯାହା ଏହି ବର୍ଗର ଲିମିଟ୍ ଅଟେ ଯେତେବେଳେ ଆମେ ବୃଦ୍ଧି କରିବୁ x ରେ ଡେଲ୍ଟା x ଦ୍ୱାରା ଏବଂ ଏହି ପାର୍ଥକ୍ୟ ନିଅ x ରେ ଫଙ୍କସନର ଭାଲ୍ୟୁ ଇନକ୍ରିମେଣ୍ଟ ଦ୍ୱାରା ବିଭକ୍ତ। ତେଣୁ ଯଦି ଏହି ଲିମିଟ୍ ବିଦ୍ୟମାନ ଅଛି ତେବେ ଆମେ କଲ୍ କରିବା ଫଙ୍କସନର ଡେରିଭେଟିଭ ଅଛି ଏବଂ ଏହାର ଭାଲ୍ୟୁ ଠିକ୍ ସେହି ଲିମିଟ୍ ଏବଂ ଆମେ ଡେରିଭେଟିଭ ପାଇଁ ଏଠାରେ ବ୍ୟବହାର କରୁଥିବା notation f prime y prime କିମ୍ବା ଡେରିଭେଟିଭ x ଉପରେ ଡେରିଭେଟିଭ y। ବର୍ତ୍ତମାନ ସାଧାରଣତଃ ଡିଫରେନ୍ସିଏବିଲିଟି ଏବଂ ଡିଫରେନ୍ସିଆଲ କ'ଣ? ତେଣୁ ଏହା ଅଧିକ ଆନୁଷ୍ଠାନିକ ସଂଜ୍ଞା ଏବଂ ଏହା ପଛର କାରଣ ଆମେ ଏହାକୁ ସହଜରେ ବିସ୍ତାର କରିପାରିବା କୁ ଅନେକ ଭେରିଏବଲ କେସ୍ରେ ଏକ ଫଙ୍କସନ f x ଭିନ୍ନ ଭିନ୍ନ ବୋଲି କୁହାଯାଏ x ପଏଣ୍ଟରେ। ଯଦି ଯେତେବେଳେ x କୁ ବର୍ଦ୍ଧିତ ଡେଲ୍ଟା x ଦିଆଯାଏ, ଆର୍ବିଟ୍ରାରୀ ବୃଦ୍ଧି ଏବଂ ବର୍ଦ୍ଧିତ ଡେଲ୍ଟା y ଫର୍ମରେ ପ୍ରକାଶ କରାଯାଇପାରେ। ଡେଲ୍ଟା y ର କିଛି କନଷ୍ଟାଣ୍ଟ a ସହିତ equal into delta x plus ଏପ୍ସିଲନରେ Times delta x, ଯେଉଁଠାରେ ଏହି ଏପ୍ସିଲନ୍ ଗୋଜ୍ ଟୁ 0 ଯେହେତୁ ଡେଲ୍ଟା x goes two 0 ଏବଂ ଏହି ସଂଖ୍ୟା ଏଠାରେ ଏକ ଡେଲ୍ଟା x ଠାରୁ ଇଣ୍ଡିପେଣ୍ଡେଣ୍ଟ ଅଟେ। ତେଣୁ ପଏଣ୍ଟ ହେଉଛି ଏହି f x ଭିନ୍ନକ୍ଷମ ବୋଲି କୁହାଯାଏ। ଯଦି ଆମେ କରିପାରିବା, ଯେତେବେଳେ ଆମେ x ରେ ଇନକ୍ରିମେଣ୍ଟ ଡେଲ୍ଟା x ଦେବୁ ସେତେବେଳେ ଇନକ୍ରିମେଣ୍ଟ ଡେଲ୍ଟା y ଲେଖ। ତେଣୁ y ରେ ଏକ ଇନକ୍ରିମେଣ୍ଟ ହେବ ଯାହା ଡେଲ୍ଟା y ଦ୍ୱାରା ସୂଚିତ ହେବ। ଯଦି ଆମେ ଏହି ଡେଲ୍ଟା y କୁ ଲେଖିବା a times delta x plus epsilon delta x, ଏହା ଏଠାରେ ଲିନିୟର ଶବ୍ଦ କାରଣ ଏକ ଡେଲ୍ଟା x ଠାରୁ ଇଣ୍ଡିପେଣ୍ଡେଣ୍ଟ ଏବଂ ଏହି ଏପ୍ସିଲନ୍ ସମୟ ଡେଲ୍ଟା x ଏବଂ ଏହି ଏପ୍ସିଲନ୍ର ପ୍ରପର୍ଟି ଅଛି ଯାହା ଏହା ଗୋଜ୍ ଟୁ 0 ଯେହେତୁ ଡେଲ୍ଟା x goes two 0। ତାପରେ ଆମେ କହିଥାଉ ଯେ ଏହି ଫଙ୍କସନ୍ ଭିନ୍ନ ଅଟେ ଏବଂ ଏହି ରାଇଟ୍ ହ୍ୟାଣ୍ଡ ସାଇଡ ପ୍ରଥମ ଶବ୍ଦ ଯାହାର ଅର୍ଥ ହେଉଛି ଏହା ଏକ ଥର ଡେଲ୍ଟା x, ତେଣୁ ଡାହାଣ ପାର୍ଶ୍ୱରେ ଏହି ପ୍ରଥମ ଶବ୍ଦଟି a Times delta x। ଏହା ହିଁ y ର ଡିଫରେନ୍ସିଆଲ ବା ସମୁଦାୟ ଡିଫରେନ୍ସିଆଲ କୁହାଯାଏ ଏବଂ ଏହା ସାଧାରଣତଃ ନୋଟେସନ ଡିଆଇ ଦ୍ୱାରା ସୂଚିତ କରାଯାଏ। ଏହିପରି ଆମ ପାଖରେ ସେହି ରଙ୍ଗ ଅଛି ଯାହାକୁ ଆମେ ଡିଫରେନ୍ସିଆଲ ବୋଲି କହୁଥିବା ଅନ୍ୟ ଏକ ନୋଟେସନ ଏହାକୁ ଏକ ଟାଇମ୍ସ ଥର ସୂଚିତ କରେ ଡେଲ୍ଟା x। ତେଣୁ ଏହି ଡେଲ୍ଟା y ର ଏକ୍ସପ୍ରେସନ ଲିନିୟର ଶବ୍ଦ, ତେଣୁ ଏହି ଡେଲ୍ଟା y ବୃଦ୍ଧି ହୋଇପାରେ। ତେଣୁ ଏହି ଡେଲ୍ଟା y f କାରଣ ଫଙ୍କସନ y x ସହିତ ଇକ୍ୱାଲ, ତେଣୁ ଡେଲ୍ଟା y ହେଉଛି f। ଯେତେବେଳେ ଆମେ ଏକ ଇନକ୍ରିମେଣ୍ଟ କରିବା x plus delta x x delta x ଦ୍ୱାରା ଏବଂ ପାର୍ଥକ୍ୟ f x, ତେଣୁ ଏହି ଡେଲ୍ଟା y ହେଉଛି f x plus delta y minus x। ତେଣୁ ଯଦି ଏହା ବୃଦ୍ଧି ଏଠାରେ ଡେଲ୍ଟା y ଆମେ ଏହି ଫର୍ମରେ ଲେଖିପାରିବା। ତେଣୁ ଏହି ଲିନିୟର ଶବ୍ଦ ଯାହାକି delta x times delta x ଠାରୁ ଇଣ୍ଡିପେଣ୍ଡେଣ୍ଟ ଏବଂ ପ୍ଲସ୍ ଏପ୍ସିଲନ୍ ଡେଲ୍ଟା x। ତାପରେ ଆମେ କହିଥାଉ ଯେ ଫଙ୍କସନ୍ ଭିନ୍ନ ଅଟେ ଏବଂ ଏହି ଏପ୍ସିଲନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହା ଡେଲ୍ଟା x 0 goes two 0କୁ ଗୋଜ୍ ଏବଂ ଏହା ଏକ ଡେଲ୍ଟା x ଠାରୁ ଇଣ୍ଡିପେଣ୍ଡେଣ୍ଟ ହେବା ଉଚିତ। ଯଦି ଆମେ ଏହା କରିପାରିବା ଯାହାକୁ ଆମେ ଫଙ୍କସନ୍ ବୋଲି କହିଥାଉ।
ଏବଂ ବର୍ତ୍ତମାନ ପରବର୍ତ୍ତୀ ସ୍ଲାଇଡ୍ରେ ଆମେ ଦେଖିବା ଯେ ଡିଫରେନ୍ସିଏବିଲିଟି ଏହି ସଂଜ୍ଞା ଯାହା ଆମେ ଏଠାରେ ଅଛି ଯେ ଆମେ ଏହି ଡେଲ୍ଟା y କୁ ଟର୍ମ ପ୍ରକାଶ କରିପାରିବା। ଏହା ଏକ delta x plus epsilon delta x ଏବଂ ଡେରିଭେଟିଭର ପୂର୍ବ ସଂଜ୍ଞା ସେଗୁଡ଼ିକ ପ୍ରକୃତରେ ସମାନ। ଆସନ୍ତୁ ଏଠାରେ ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ଏଠାରେ ଡିଫରେନ୍ସିଏବିଲିଟି ଏବଂ ଡେରିଭେଟିଭ ସମ୍ପର୍କ କ'ଣ ବା ମୂଳତଃ ସେଗୁଡ଼ିକ ସମାନ ଯାହା ଆମେ ଏବେ ଏଠାରେ ଦେଖିବା। ତେଣୁ ଆବଶ୍ୟକ ଏବଂ ସଫିସିଏଣ୍ଟ କଣ୍ଡିସନ ଯାହା y function f x ସହିତ ଇକ୍ୱାଲ ଭିନ୍ନ ଅଟେ। ପଏଣ୍ଟ ହେଉଛି ଏହାର ସୀମିତ ଡେରିଭେଟିଭ ଅଛି। ଏହି ସ୍ଥିତିରେ ଯେହେତୁ ଏଠାରେ ଲେଖା ଆବଶ୍ୟକ ଏବଂ ଯଥେଷ୍ଟ ଅଟେ, ଯଦି ଏକ ଫଙ୍କସନ୍ ଅଟେ ତେବେ ଆମେ ଡିଫରେନ୍ସିଏବିଲିଟିର ସଂଜ୍ଞା ଦେଇସାରିଛୁ। ଯଦି ଏକ ଫଙ୍କସନ୍ ଭିନ୍ନ ଅଟେ, ତାପରେ ତାହା ପାଇବ ସେହି ସମୟରେ ଡେରିଭେଟିଭ କିମ୍ବା ଯଦି ଏହାର ଏକ ଡେରିଭେଟିଭ ଥାଏ ସେହି ପଏଣ୍ଟରେ ଏବଂ କାର୍ଯ୍ୟଟି ସେହି ସମୟରେ ଭିନ୍ନ ହେବା ଆବଶ୍ୟକ। ଏକ୍ସପାଣ୍ଡ ହେଉଛି ଯେ ଉଭୟ ସଂଜ୍ଞା ଯାହା ଆମେ ପୂର୍ବରୁ ଡେରିଭେଟିଭ ଏବଂ ଡିଫରେନ୍ସିଏବିଲିଟି ପ୍ରଦାନ କରିଛୁ, ଭେରିଏବଲ ସିଙ୍ଗଲ କ୍ଷେତ୍ରରେ ସେଗୁଡ଼ିକ ମୌଳିକ ଭାବରେ ଇକ୍ୱାଲ। ତେଣୁ ବର୍ତ୍ତମାନ ଆମେ ସେହି ଡିଫରେନ୍ସିଏବିଲିଟି ଦେଖିବା ର ଅସ୍ତିତ୍ୱକୁ ସୂଚିତ କରେ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ଡେରିଭେଟିଭ। ତେଣୁ ମନେକର y function f x ସହିତ ସମାନ ଅଟେ, ତେଣୁ ଆମେ ଅନୁମାନ କରୁ ଯେ ଫଙ୍କସନ୍ ଭିନ୍ନ ଅଟେ। ଏବଂ ପରିଭାଷା ଅନୁଯାୟୀ ଏହା କ'ଣ ସୂଚାଇବ ଯେ ଆମେ ଯେତେବେଳେ ଡେଲ୍ଟା y ରେ ଏହି ଡେଲ୍ଟା y ବୃଦ୍ଧିକୁ ପ୍ରକାଶ କରିପାରିବା, x ରେ ଏକ ବୃଦ୍ଧି ଡେଲ୍ଟା x ଦ୍ୱାରା ଦିଆଯାଏ। ଯଦି ଆମେ ଏହି ଡେଲ୍ଟା y କୁ ଏକ delta x plus epsilon delta x ଭାବରେ ଲେଖିପାରିବା, ତେବେ ଏହି ଫଙ୍କସନ୍ ଭିନ୍ନ ଅଟେ। ତେଣୁ ଆମେ ଅନୁମାନ କରିଛୁ ଯେ ଫଙ୍କସନ୍ ଭିନ୍ନ ଅଟେ। ଏହାର ଅର୍ଥ ଆମେ ଡେଲ୍ଟା y ସହିତ ଇକ୍ୱାଲ ବୋଲି ପ୍ରକାଶ କରିପାରିବା ଏକ delta x plus epsilon delta x। ଏବଂ ବର୍ତ୍ତମାନ ଆମେ ସୀମା ନେଇପାରିବା। ତେଣୁ ଲିମିଟ୍ ନେବା ପୂର୍ବରୁ ଆମେ ଏହି ଡେଲ୍ଟା x ଦ୍ୱାରା ଡିଭାଇଡ୍ କରିପାରିବା। ତେଣୁ ଏହା ଡେଲ୍ଟା y ପରି ହେବ ଡେଲ୍ଟା x ଉପରେ ସହିତ ଇକ୍ୱାଲ ସମୟ ଏପ୍ସିଲନ୍, ତେଣୁ ଏକ ଟାଇମ୍ସ ଏପସିଲନ୍। ଏବଂ ବର୍ତ୍ତମାନ ଆମେ ସୀମାକୁ ଡେଲ୍ଟା ଭାବରେ ଗ୍ରହଣ କରିବୁ x goes two 0। ତେଣୁ ଏହି ଲିମିଟ୍ ନେଇ ଏଠାରେ ଡେଲ୍ଟା x ଉପରେ ଡେଲ୍ଟା y ହେବ। ସୀମା ଏଠାରେ ଇକ୍ୱାଲ, ସେଠାରେ କୌଣସି ଡେଲ୍ଟା x ନାହିଁ ଏବଂ ଏ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଅଟେ। ଡିଫରେନ୍ସିଏବିଲିଟି ସଂଜ୍ଞା ଅନୁଯାୟୀ ଡେଲ୍ଟା x ଏହା ପ୍ଲସ୍ ଏହି ଏପ୍ସିଲନ୍ ଏବଂ limit delta x goes to 0। ଏବଂ ଆମେ ଜାଣୁ ଯେ ଏହି ଏପ୍ସିଲନ୍ର ପ୍ରପର୍ଟି ଅଛି ଯାହା ଶୂନକୁ ଯାଏ ଯେହେତୁ ଡେଲ୍ଟା x goes two 0। ତେଣୁ ଏହି କ୍ଷେତ୍ରରେ ଆମେ ପାଇବୁ ବର୍ତ୍ତମାନ ଏଠାରେ ଡେଲ୍ଟା x ଉପରେ ଏହି ଲିମିଟ୍ ଡେଲ୍ଟା y। ତେଣୁ ଏହା ଆମେ ଦେଖିଥିବା f ଡେରିଭେଟିଭରେ କନଷ୍ଟାଣ୍ଟ। ଏହି ଶବ୍ଦ ଏଠାରେ ଆଉ କିଛି ନୁହେଁ f x plus delta x ଏବଂ ମାଇନସ୍ f x ଏବଂ ଏହି ଡେଲ୍ଟା x ଦ୍ୱାରା ବିଭକ୍ତ। ତେଣୁ ଏହା ଏଠାରେ f x ଅଟେ plus delta x minus f x ଏବଂ ଏହି ଡେଲ୍ଟା x limit ଦ୍ୱାରା ବିଭକ୍ତ ଡେଲ୍ଟା x goes two 0। ତେଣୁ ଏହି ଶବ୍ଦ ଏଠାରେ ଆମ ପାଖରେ ଥିବା ଡେରିଭେଟିଭ ହୋଇଯାଏ, ଆଲୋଚନା ହୋଇଛି ପୂର୍ବ ସ୍ଲାଇଡ୍ରେ। ତା ମାନେ ଆମେ ଏଠାରେ ପହଞ୍ଚିବା। ମୋତେ ଏହାକୁ ଲିଭାଇବାକୁ ଦିଅ। ଠିକ ଅଛି, ତେଣୁ ଆମେ ଏଠାରେ ପାଇଲୁ f Prime x ଏ ସହିତ ଇକ୍ୱାଲ କାରଣ ଏହା ଶୂନକୁ ଯିବ। ଆମେ ଯାହା ଦେଖିଲୁ ଯେ ଯଦି ଏକ ଫଙ୍କସନ୍ ଭିନ୍ନ ଅଟେ, ତାପରେ ଡେରିଭେଟିଭ f Prime x ଏହା ହେଉଛି ଯେତେବେଳେ ଡେରିଭେଟିଭ ଯେତେବେଳେ ଲିମିଟ୍ ନିଏ। ତେଣୁ ଡେରିଭେଟିଭ କିଛି ନୁହେଁ କିନ୍ତୁ ଏହା ଏକ ଯାହାକି ଏଠାରେ ର ଲିନିୟର ଶବ୍ଦରେ ଲେଖାଯାଇଛି ଡେଲ୍ଟା ଯାହା ଡେଲ୍ଟା x ରୁ ମୁକ୍ତ। ତେଣୁ ଏହା କିଛି ନୁହେଁ କିନ୍ତୁ ଏହି f Prime x derivative. ତେଣୁ ଆମେ ଯାହା ଦେଖିଲୁ ଯଦି ଫଙ୍କସନ୍ ଭିନ୍ନ ଅଟେ, ତାପରେ ଡେରିଭେଟିଭ ଏକ୍ଜିଷ୍ଟ ଅଛି ଏବଂ ଡେରିଭେଟିଭ ଇକ୍ୱାଲ ଅଟେ। ଏହା ଏଥିରେ ଦିଆଯାଇଛି ଡେଲ୍ଟା y ର ଏକ୍ସପ୍ରେସନ୍। ଯଦି f x ଭିନ୍ନ ଅଟେ, ତାପରେ f Prime exist ଏବଂ ଏହାର ନିର୍ଦ୍ଦିଷ୍ଟ ଭାଲ୍ୟୁ ଅଛି a। ପରବର୍ତ୍ତୀ ଆମେ ଦେଖିବା ଯଦି ଡେରିଭେଟିଭ ବିଦ୍ୟମାନ ଅଛି ଯାହା ସୂଚାଇବ ଯେ ଫଙ୍କସନ୍ ଭିନ୍ନ ଅଟେ। ଆମେ ଅନୁମାନ କରୁ ଯେ f Prime x ର ଏକ ନିର୍ଦ୍ଦିଷ୍ଟ ଭାଲ୍ୟୁ ଅଛି ଯାହାର ଅର୍ଥ ହେଉଛି ଏହି f Prime exist କିମ୍ବା ଫଙ୍କସନ୍ ଡେରିଭେଟିଭ ବିଦ୍ୟମାନ। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଏହା ଅଛି f x press delta x minus f x ଉପରେ ଡେଲ୍ଟା x ର ସୀମା ଅଛି ଯାହା ଡେଲ୍ଟା ସହିତ ସମାନ ଅଟେ, କାରଣ ଆମେ ଅନୁମାନ କରିଛୁ ଡେରିଭେଟିଭ ବିଦ୍ୟମାନ ଅଛି, ଯାହାର ଅର୍ଥ ହେଉଛି ଏହି ଲିମିଟ ଏକ୍ଜିଷ୍ଟ ଅଛି ଯାହା ଏହା ସହିତ ଇକ୍ୱାଲ, ଯାହା ଆମେ ଅନୁମାନ କରିଛୁ। ଏବଂ ବର୍ତ୍ତମାନ ଯେହେତୁ ଏହି ସୀମା 1 ସହିତ ସମାନ, ଯାହାକୁ ଆମେ ବ୍ୟାଖ୍ୟା କରିପାରିବା କିମ୍ବା ମୋତେ ଏଠାରେ ବ୍ୟାଖ୍ୟା କରିବାକୁ ଦେଇପାରିବା, ତେଣୁ ଯଦି ଉଦାହରଣ ସ୍ୱରୂପ ଲିମିଟ ଡେଲ୍ଟା x କିଛି ଫଙ୍କସନ ଶୂନକୁ ଗୋଜ ଟୁ ଏଲ୍ କହିବା ସହିତ ଇକ୍ୱାଲ, ତାପରେ ଆମେ କ'ଣ କରିପାରିବା? ଏଥିରୁ ଲେଖନ୍ତୁ ଯେ ଏହି f x minus L ଆମେ ପଏଣ୍ଟ x ର ପଡ଼ୋଶୀରେ ଏହି ପାର୍ଥକ୍ୟକୁ ବ୍ୟାଖ୍ୟା କରିପାରିବା। ଉଦାହରଣ ସ୍ୱରୂପ କିଛି ଏପ୍ସିଲନ୍ ସହିତ ଇକ୍ୱାଲ, ତେବେ ଏହି ଏପ୍ସିଲନ୍ରେ ପ୍ରପର୍ଟି କ'ଣ ରହିବ ଯାହା ଏହି ଇପ୍ସିଲନ୍ ଶୂନକୁ ଯିବ। ତେଣୁ ଯେତେବେଳେ ଡେଲ୍ଟା x ଶୂନକୁ ଆସିବ, ତେଣୁ ଯଦି ଆମେ ଏଠାରେ ଲିମିଟ ନେଇଥାଉ ଏପ୍ସିଲନ୍ ଏବଂ ତାପରେ ଲିମିଟ ଡେଲ୍ଟା x ଶୂନକୁ ଗୋଜ ଟୁ, ଏଠାରେ ଏହି ଲିମିଟ ସହିତ ଇକ୍ୱାଲ ହେବ ଡେଲ୍ଟା x ଶୂନକୁ ଗୋଜ ଟୁ ଏବଂ f x minus L. ତେଣୁ ଯେହେତୁ ଲିମିଟ f x ଏଲକୁ ଯାଏ, ତେଣୁ ଏହା ଏଠାକୁ ଯିବ। ଯଦି ଆମେ ଲେଖନ୍ତୁ ଏକ୍ସପ୍ରେସନ ପାଇଁ ଏହି ଅଭିବ୍ୟକ୍ତି ଏଠାରେ f x minus L ଭାବରେ ଅଛି, ତାପରେ ଏହି ଏପ୍ସିଲନରେ ଏହି ପ୍ରପର୍ଟି ରହିବା ଆବଶ୍ୟକ ଯାହା ଏପ୍ସିଲନ୍ 0 delta goes to delta x। ତେଣୁ ଆମର ଏଠାରେ ସଦୃଶ ପରିସ୍ଥିତି ଅଛି। ଏହି ଲିମିଟ ଡେଲ୍ଟା x ଶୂନକୁ ଗୋଜ ଟୁ ଏହି ଏକ୍ସପ୍ରେସନ ଏହି ଭାଗର ଏକ ଅଂଶ ଏକ ଭାବରେ ଦିଆଯାଏ। ତେଣୁ ଆମେ ଯାହା ଲେଖିଛୁ ତାହା ଏହି ଭାଗିବଣ୍ଟ f x plus delta x minus f x over delta x ଆମେ ଲେଖିପାରିବା 1 ପ୍ଲସ୍ ଏହି ଲିମିଟ ଭାଲ୍ୟୁ ଯାହା ସେଠାରେ ଏଲ୍ ଥିଲା। ତେଣୁ 1 ପ୍ଲସ୍ ଏପ୍ସିଲନ୍ ଏବଂ ଏହି ଇପ୍ସିଲନ୍ର ଏକ ପ୍ରପର୍ଟି ରହିବ ସେହି ଏପ୍ସିଲନ୍ ଶୂନକୁ ଗୋଜ ଟୁ, ଯେହେତୁ ଡେଲ୍ଟା x ଗୋଜ ଟୁ ଶୂନକୁ। ତେଣୁ ଏହି ଧାରଣା ଆମେ ମଧ୍ୟ ପରେ ଅନେକରେ ବକ୍ତୃତା ବ୍ୟବହାର କରିବୁ। ତେଣୁ ଏହା ରହିବା। ବର୍ତ୍ତମାନ ଏହି ଲିମିଟକୁ ଆମର ଅଛି। ଏହି ଏପ୍ସିଲନ୍ ପରିଚିତ କରନ୍ତୁ ଯେଉଁଥିରେ ଏହି ପ୍ରପର୍ଟି ଅଛି ଯାହା ଏହା ଡେଲ୍ଟା x ଭାବରେ ଶୂନକୁ ଗୋଜ ଟୁ ଶୂନକୁ ଗୋଜ ଟୁ, କାରଣ ଆମେ ଜାଣୁ ଯେ ଏହି ଲିମିଟ ଏହି ଭାଗର କିଛି ନୁହେଁ କିନ୍ତୁ 1। ତେଣୁ ଏହି ଇପ୍ସିଲନ୍ ଶୂନ ହେବା ଆବଶ୍ୟକ ଯେହେତୁ ଡେଲ୍ଟା x ଶୂନକୁ ଯାଏ। ଏହି କ୍ଷେତ୍ରରେ ବର୍ତ୍ତମାନ ଆମେ ଏହାକୁ f ଭାବରେ ପୁନଃ ଲେଖିପାରିବା x plus delta x minus f x ଏବଂ ଏହି ଡେଲ୍ଟା x ଆମେ ରାଇଟ୍ ହ୍ୟାଣ୍ଡ ସାଇଡ ନେଇପାରିବା। ତେଣୁ ଆମେ 1 ପାଇବୁ ଇଣ୍ଟୁ ଡେଲ୍ଟା x ଏବଂ ପ୍ଲସ୍ ଏପ୍ସିଲନ୍ରେ ଡେଲ୍ଟା x ରେ ଆଇଲ୍ୟାଣ୍ଡ ଏପ୍ସିଲନ୍ର ଏହି ପ୍ରପର୍ଟି ଅଛି ଯାହା ଏହା ଶୂନକୁ ଗୋଜ ଟୁ ଡେଲ୍ଟା x ଶୂନକୁ ଗୋଜ ଟୁ। ଏବଂ ବର୍ତ୍ତମାନ ଏହା ସୂଚିତ କରେ, କାରଣ ଆମେ ଏଠାରେ ଏହି ଏକ୍ସପ୍ରେସନ ପାଇଲୁ ଯେ ଏହା ପାର୍ଥକ୍ୟ କିମ୍ବା ଏହା ହେଉଛି ଆମେ ଡେଲ୍ଟା y ପରି ମଧ୍ୟ ଡାକିପାରିବା। ତେଣୁ ଡେଲ୍ଟା y ଆମେ into delta x plus epsilon delta x ରେ ଲେଖିପାରିବା ଏବଂ ଏହା ଏକ ଇଣ୍ଡିପେଣ୍ଡେଣ୍ଟ ଥିଲେ ଡେଲ୍ଟା x, କାରଣ ଏହା ଏଠାରେ ସୀମିତ ପରିସ୍ଥିତି ଥିଲା 1, ତେଣୁ 1 ଡେଲ୍ଟା x ରୁ ମୁକ୍ତ ଥିଲା। ଏବଂ ବର୍ତ୍ତମାନ ଆମେ ପାଇଲୁ ଯେ ଏହି f ଭିନ୍ନ, କାରଣ ଏହା ଡିଫରେନ୍ସିଏବିଲିଟି ସଂଜ୍ଞା ଥିଲା। ତେଣୁ ଏହା ସୂଚିତ କରେ ଯେ f ଭିନ୍ନ ଅଟେ। ଆମେ ବର୍ତ୍ତମାନ ଯାହା ଶିଖିଛୁ ଯେ ଫଙ୍କସନ ଡିଫରେନ୍ସିଆଲ, ଯାହାକୁ ଆମେ d ଭାବରେ ପରିଚିତ କରିଛୁ, ଯାହା ଏହି ଶବ୍ଦଟି ଇଣ୍ଟୁ ଡେଲ୍ଟା x ରେ ଥିଲା। ଫଙ୍କସନର ଏହି ପାର୍ଥକ୍ୟ ହେଉଛି ଏହାର ଡେରିଭେଟିଭର ପ୍ରଡକ୍ଟ, କାରଣ 1 ବ୍ୟତୀତ ଆଉ କିଛି ନୁହେଁ। ଏହି f ର ଡେରିଭେଟିଭ ଏବଂ ଆର୍ବିଟ୍ରାରୀ ବୃଦ୍ଧି ଡେଲ୍ଟା x। ତେଣୁ ଏହି ଶବ୍ଦ ଏଠାରେ ଡେଲ୍ଟା y, ଦୁଃଖିତ d, ତେଣୁ d ଯାହାକୁ ଡିଫରେନ୍ସିଆଲ କୁହାଯାଏ ପ୍ରଡକ୍ଟ ବ୍ୟତୀତ ଆଉ କିଛି ଏହାର ଡେରିଭେଟିଭର ନୁହେଁ। ଏବଂ ଏହି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଇନକ୍ରିମେଣ୍ଟ ଡେଲ୍ଟା x, କିମ୍ବା ଆମେ କେବଳ ଲେଖିପାରିବା ଯେ d f prime x ବ୍ୟତୀତ ଆଉ କିଛି ନୁହେଁ। ଏବଂ ଡେଲ୍ଟା x ଆମେ ଆଉ କ'ଣ ଶିଖିଛୁ ଯେ ଡେରିଭେଟିଭ ରହିବା କିମ୍ବା ଡିଫରେନ୍ସିଏବିଲିଟି, ଯେତେବେଳେ ଆମେ ଫଙ୍କସନ ବିଷୟରେ କହୁଛୁ ସେତେବେଳେ ସେମାନେ ମୂଳତଃ ସମାନ ଧାରଣା, ଗୋଟିଏ ପରିବର୍ତ୍ତନଶୀଳ ରହିବା। ଭଲ ଭାବରେ ଡିଫରେନ୍ସିଆଲ ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ ପାଖରେ ମୁଭମେଣ୍ଟ କରି ଆମେ ଭିନ୍ନତା ବିଷୟରେ କହୁଛୁ। ତେଣୁ ବର୍ତ୍ତମାନ ଜିଓମେଟ୍ରି ଆମେ ଏଠାରେ କ'ଣ ବୁଝାଉଛୁ? ଆମେ ପୂର୍ବରୁ ଯାହା ପରିଚିତ କରିଛୁ ଯେ ଯେତେବେଳେ ଫଙ୍କସନ ଭିନ୍ନ ହୁଏ ସେତେବେଳେ ଡେଲ୍ଟା I ଆମେ ଲେଖିପାରିବା ଏକ ସମୟ ଭାବରେ delta x plus epsilon times delta x। ଏବଂ ଆମେ ତାହା ମଧ୍ୟ ଦେଖିଛୁ ଯେତେବେଳେ ଆମେ ଏହି ଲିମିଟ ନେଇଥାଉ। ତେଣୁ ଆମେ ପାଇଲୁ ଯେ ଏହା f Prime x ବ୍ୟତୀତ ଆଉ କିଛି ନୁହେଁ। ଏହା ମଧ୍ୟ ଆମେ ନିରୀକ୍ଷଣ କରିଛୁ ଏବଂ ଏହା ଆମେ ପରିଚିତ କରିଛୁ ଯେ ଡିଫରେନ୍ସିଆଲ I କିଛି ନୁହେଁ କିନ୍ତୁ 1 ଟାଇମ୍ସ dx କିମ୍ବା ଏ କିଛି ନୁହେଁ କିନ୍ତୁ f prime so f prime dx। ବର୍ତ୍ତମାନ ଆମେ କରିବୁ ଏହି ବୃଦ୍ଧି ଏବଂ ଏହି ଡିଫରେନ୍ସିଆଲ ଦ୍ୱାରା ଆମେ କ'ଣ ବୁଝାଉଛୁ ତାହା ଏଠାରେ ଦେଖନ୍ତୁ। ଜିଓମେଟ୍ରି ଟର୍ମ। ତେଣୁ ଆସନ୍ତୁ ଏଠାରେ କନସିଡର କରିବା ଆମର ଫଙ୍କସନ ଅଛି। ତେଣୁ ଏହା x ଅକ୍ଷ ଏବଂ ଏହା ଏଠାରେ y ଅକ୍ଷ ଆମର ଅଛି। ଏହି କର୍ଭ y f x କିମ୍ବା ଏକ ଫଙ୍କସନ ଭେରିଏବଲ ସହିତ ଇକ୍ୱାଲ। ଏବଂ ଆସନ୍ତୁ ଏଠାରେ ପଏଣ୍ଟ x ନେବା। ତେଣୁ ମୂଲ୍ୟ ଏହି କର୍ଭ ଏଠାରେ ପଏଣ୍ଟ x ଏବଂ f x। ତେଣୁ ଏଠାରେ ଏହି ଭାଲ୍ୟୁ ଉଚ୍ଚତା f x। ତେଣୁ ଇଣ୍ଟୁ ଏହି ପଏଣ୍ଟ f x ରେ x ଅଟେ। ଏବଂ ତାପରେ ଆମେ ଡେଲ୍ଟା x ଦ୍ୱାରା x ରେ ଏକ ବୃଦ୍ଧି କରିଥାଉ। ତେଣୁ ଆମର ଏଠାରେ x plus delta x ଅଛି ଏବଂ ଆମେ ଏହାର ଭାଲ୍ୟୁ ନେଇଥାଉ ଫଙ୍କସନ ଯେପରି f x plus delta x। ତେଣୁ ଏହି ପଏଣ୍ଟ ହୋଇଯାଏ ଏହି x coordinate ହେତୁ x plus delta x ଏବଂ y coordinate. ତେଣୁ ଏହି ପଏଣ୍ଟ f x ପ୍ଲସରେ ଏହି ଫଙ୍କସନ ଭାଲ୍ୟୁ ଡେଲ୍ଟା x। ବର୍ତ୍ତମାନ ଆମେ ଏଠାରେ ଏକ ଟାଞ୍ଜେଣ୍ଟ ଅଙ୍କନ କରୁ, କାରଣ ଆମେ ଡେରିଭେଟିଭ ବିଷୟରେ କହୁଛୁ ଯାହା ଦ୍ୱାରା ଇଣ୍ଟୁ ଚିତ୍ରଗୁଡ଼ିକରେ ଆସିବ। ତେଣୁ ଆମେ ଏକ ଟ୍ୟାଞ୍ଜେଣ୍ଟ ଅଙ୍କନ କରୁ ଏହି ପଏଣ୍ଟ x ରେ ପଏଣ୍ଟରେ, ଯାହା ଏହି ବିନ୍ଦୁଯୁକ୍ତ ରେଖା ଦ୍ୱାରା ବର୍ଣ୍ଣିତ। ଏବଂ ତାପରେ ଏହା ସ୍ୱାଭାବିକ ଭାବରେ ଡେଲ୍ଟା x ଆମେ x ରେ ଦେଇଥିବା ବୃଦ୍ଧି। ତେଣୁ ଏହା ଡେଲ୍ଟା x କିମ୍ବା dx ଶବ୍ଦ। ଆମେ କାହିଁକି ଏହି dx ଲେଖିଛୁ? ଆମେ ଏହି ପଏଣ୍ଟ ଆସିବୁ ଏବଂ ତାପରେ ଏହା ଡେଲ୍ଟାରେ ବୃଦ୍ଧି। ତେଣୁ ଯେତେବେଳେ ଆମେ ଡେଲ୍ଟାରେ ଏକ ବୃଦ୍ଧି କରିଛୁ ଡେଲ୍ଟା x ଦ୍ୱାରା x ରେ, ତାପରେ ଏହା ଡେଲ୍ଟା y ରେ ପରିବର୍ତ୍ତନ। ତେଣୁ ଏହା ଡେଲ୍ଟାରେ ପରିବର୍ତ୍ତନ, କାରଣ ପୂର୍ବରୁ y ଏହା ଥିଲା ଏବଂ ବର୍ତ୍ତମାନ y ହୋଇପାରିଛି। ଏହି ପଏଣ୍ଟ ଏହା ଏଠାରେ ଅଛି। ବର୍ତ୍ତମାନ ଏଠାରେ ପାର୍ଥକ୍ୟ ହେଉଛି ଡେଲ୍ଟା y କିମ୍ବା ଡେଲ୍ଟାରେ ବୃଦ୍ଧି। ଏବଂ ଏହି d କ'ଣ? ଏହି ପ୍ରଥମ ଡେରିଭେଟିଭ ଏଠାରେ f x, f prime x ଏବଂ dx। ଯଦି ଏହା ଡେରିଭେଟିଭ, ତେଣୁ ଟ୍ୟାଞ୍ଜେଣ୍ଟ f Prime x ଏହି କୋଣର ସ୍ପର୍ଶକାତର ବ୍ୟତୀତ ଆଉ କିଛି ନୁହେଁ। ତେଣୁ ତାହା ଇକ୍ୱାଲ ଏହା ଦ୍ୱାରା ବିଭକ୍ତ। ଏଠାରେ ଏଠାରୁ ଏପର୍ଯ୍ୟନ୍ତ ଏହି ଦୂରତ୍ୱ ଏହି ଡେଲ୍ଟା x ରେ f Prime ବ୍ୟତୀତ ଇଣ୍ଟୁ ଆଉ କିଛି ହେବ ନାହିଁ, କାରଣ ଏହି ତ୍ରିକୋଣରେ ଆପଣ ଜାଣିପାରିବେ ଯେ ଏହାର ଏହି ଟ୍ୟାଞ୍ଜେଣ୍ଟ ଏଠାରେ କୋଣ ହେଉଛି f Prime ଏହି ପଏଣ୍ଟ x ରେ ଏବଂ ଏହା ଇକ୍ୱାଲ ହେବ ଏହି ଦୂରତ୍ୱ ପର୍ଯ୍ୟନ୍ତ, ଯାହା ଆମେ କହିବୁ ଯେପରି d ଏକ ଏହି ଡେଲ୍ଟା x ସହିତ ସମାନ। ଏହି d delta x f x ବ୍ୟତୀତ ଆଉ କିଛି ନୁହେଁ, କିମ୍ବା ଏଠାରେ ଏହି ଦୂରତା ଅଛି। ଏହି ଦୂରତ୍ୱ ଡେଲ୍ଟା ଇଣ୍ଟୁ x ରେ f Prime x, delta x ରେ f Prime x। ଆମେ ଏହାକୁ କହୁଛୁ d। ମୋତେ ଏହାକୁ ଲିଭାଇବାକୁ ଦିଅ। ଏହା dA ଆମର ସଂଜ୍ଞାରେ। ତେଣୁ ବର୍ତ୍ତମାନ ଏକ ଦେଖିପାରିବ ଯେ ଏହା ଡେଲ୍ଟା y ଥିଲା। ଯେତେବେଳେ ଆମେ ଡେଲ୍ଟା x ଦ୍ୱାରା x ରେ ଏକ ବୃଦ୍ଧି କରିଥିଲୁ, ସେତେବେଳେ ଫଙ୍କସନ y ଅବୃଦ୍ଧିରେ ବୃଦ୍ଧି ଥିଲା। ଏବଂ ଏହା ହେଉଛି ତୁମର ଡିଫରେନ୍ସିଆଲ ଆମର ସଂଜ୍ଞାରେ। ତେଣୁ ଆମେ ଏଠାରେ କ'ଣ ପାଳନ କରୁ ତାହା ଏହା ଡେଲ୍ଟା x ଏବଂ ଡେଲ୍ଟା y। ଯେତେବେଳେ ଆମେ ଡେଲ୍ଟା x ଦ୍ୱାରା x ପରିବର୍ତ୍ତନ କରୁ, ସେତେବେଳେ ଫଙ୍କସନ ପରିବର୍ତ୍ତନ ହୁଏ। ତେବେ ଡେଲ୍ଟା y ର ପରିବର୍ତ୍ତନ ହୋଇଥିଲା ଫଙ୍କସନ ଏବଂ ଏହି d ହେଲା ପରିବର୍ତ୍ତନ ଟ୍ୟାଞ୍ଜେଣ୍ଟ। ତେଣୁ ଏହା ସହିତ ଟାଞ୍ଜେଣ୍ଟ ସହିତ ପରିବର୍ତ୍ତନ ହୁଏ ଏବଂ ଏହା ସହିତ ପରିବର୍ତ୍ତନ ହୁଏ ନିଜେ ଫଙ୍କସନ। ଯେତେବେଳେ ଆମେ ଏକ ତିଆରି କରୁ ବୃଦ୍ଧି ଡେଲ୍ଟା x ଦ୍ୱାରା x, ତେଣୁ ଆମେ ଏଠାରେ ମଧ୍ୟ ସେହି d ଏବଂ ଉଲ୍ଲେଖ କରିଛୁ dx d ଏବଂ ଏହି dx ମାପ ଟ୍ୟାଞ୍ଜେଣ୍ଟ ଲାଇନରେ ପରିବର୍ତ୍ତନ ହୁଏ। ତେଣୁ ଏହା ଏଠାରେ ଆମେ ତିଆରି କରିଥିବା ଟାଞ୍ଜେଣ୍ଟ ରେଖା ସହିତ ଅଛି। ଡେଲ୍ଟା x ଦ୍ୱାରା ଏଠାରେ ପରିବର୍ତ୍ତନ କିମ୍ବା ଆମେ ଏକ dx କହିପାରିବା, ଉଭୟ ସମାନ। ଏବଂ ଏଠାରେ ତାହା ହେଉଛି d ସହିତ ଟ୍ୟାଞ୍ଜେଣ୍ଟ ରେଖାରେ ପରିବର୍ତ୍ତନ, ଯାହାଦ୍ୱାରା ତାହା ହେବ। ଏଠାରେ ଏକ ନୋଟେସନ dx ଏବଂ dA। ଅନ୍ୟପଟେ ଫଙ୍କସନ f x ପାଇଁ ଡେଲ୍ଟା y ଏବଂ ଡେଲ୍ଟା x ମାପ ପରିବର୍ତ୍ତନ। ଏଠାରେ ଯେତେବେଳେ ଆମେ ଏକ ଇନକ୍ରିମେଣ୍ଟ ଡେଲ୍ଟା x ତିଆରି କରୁ, ସେତେବେଳେ ଏକ ବୃଦ୍ଧି ହୋଇଥିଲା ଫଙ୍କସନ ଡେଲ୍ଟା y। ତେଣୁ ଏହା ହେଉଛି ଆମେ ଡେଲ୍ଟା y କୁ ଡିନୋଟ କରିଛୁ ଏବଂ ଏହି ଡେଲ୍ଟା x ଏବଂ ଡେଲ୍ଟା କିମ୍ବା dx ସେମାନେ ସମାନ, କାରଣ x ରେ ପରିବର୍ତ୍ତନ ଆମେ ଏହି ଡେଲ୍ଟା x ଦ୍ୱାରା ସୂଚିତ କରୁ କିମ୍ବା ଡେଲ୍ y ଦ୍ୱାରା ସୂଚିତ କରୁ, କିନ୍ତୁ।
ଏହି y ଅକ୍ଷ ସହିତ ଏହା ହେଉଛି ଫଙ୍କସନ୍ ପରିବର୍ତ୍ତନ ଏବଂ ଏହା ଟ୍ୟାନଜେଣ୍ଟ ପରିବର୍ତ୍ତନ ପ୍ରକାର୍ଯ୍ୟର ରେଖା। ତେଣୁ ଏକ ପାର୍ଥକ୍ୟ ଅଛି କିମ୍ବା ଫର୍ମୁଲାରୁ ଆମେ ନିଜେ ଦେଖିପାରିବା, କାରଣ ଆମର ଏହା ଅଛି ସଂଜ୍ଞା d ଏହାର ଡେରିଭେଟିଭ ସହିତ ଇକ୍ୱାଲ f Prime x ଏବଂ dx। ଏବଂ ଯଦି ଆପଣ y ପାଇଁ ସବଷ୍ଟିଟ୍ୟୁଟ୍ x ସହିତ ସମାନ ବୋଲି ଧରାଯାଏ, ତେବେ ଆପଣ x ସହିତ ଇକ୍ୱାଲ, ତେଣୁ y x ସହିତ ସମାନ ଏବଂ ତାପରେ ଡେରିଭେଟିଭ 1 ହେବ ଇଣ୍ଟୁ dx କିମ୍ବା ଡେଲ୍ଟା x। କାରଣ ଏହାକୁ ମୂଳତଃ ଲିନିୟର ଶବ୍ଦ ଭାବରେ ନିଆଯାଇଥିଲା, ଯାହା ଏକ ଟାଇମ୍ସ ଥିଲା ଡେଲ୍ଟା x। ମୂଳତଃ ଏହାକୁ f prime x delta x ଭାବରେ ବ୍ୟାଖ୍ୟା କରାଯାଇଥିଲା। dx କେବଳ ଡେଲ୍ଟା x ହୋଇଯିବ। କିମ୍ବା ଆମେ ଏଥିରୁ ବୁଝିପାରିବା। ଧ୍ୟାନ ଦିଅନ୍ତୁ ଯେ d ଏବଂ dx ଆମେ ନୋଟେସନ୍ ନେଇଥାଉ। ମାପ ପରିବର୍ତ୍ତନ ହୁଏ ଟ୍ୟାନଜେଣ୍ଟ ରେଖା ସହିତ। ତେଣୁ ଆମର dx ଅଛି ଏବଂ ଆମର dy ଅଛି ଏବଂ ତାପରେ ଆମର ପୁନର୍ବାର ଏହି ଡେଲ୍ଟା x ଅଛି ଏବଂ ତାପରେ ଆମର ଏଠାରେ ଅଛି ଡେଲ୍ଟା y। ଠିକ ଅଛି। ତେଣୁ ବର୍ତ୍ତମାନ ଆମର ଅଛି ଡିଫରେନ୍ସିଏବିଲିଟି ପାଇଁ ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ। ପୁନର୍ବାର ଆମେ ପୁନଃଲିଖନ କରିଛୁ ଯେ ସଂଜ୍ଞା, ତେଣୁ ଫଙ୍କସନ୍ y f x ସହିତ ଇକ୍ୱାଲ ବୋଲି କୁହାଯାଏ ସେହି ପଏଣ୍ଟରେ, x ନୁହେଁ, ଯଦି ଏହା ପଡ଼ୋଶୀରେ ଆନୁମାନିକ ହୋଇପାରିବ ଏକ ଲିନିୟର ଫଙ୍କସନ୍ ଦ୍ୱାରା ଏହି ପଏଣ୍ଟ। ତେଣୁ ଏହା ଡିଫରେନ୍ସିଏବିଲିଟି ଅନ୍ୟ ଏକ ବ୍ୟାଖ୍ୟା। ଆମେ ସେହି ଲିନିୟର ଏକ୍ସପ୍ରେସନ୍ ଏବଂ ତାପରେ ଏପ୍ସିଲନ୍ ଡେଲ୍ଟା x ଟର୍ମରୁ ପୂର୍ବରୁ ଲେଖିଛୁ। ଏଠାରେ ମଧ୍ୟ ଆମର ଆଉ ଏକ ବ୍ୟାଖ୍ୟା ଅଛି। ଯଦି ଏହା ପଡ଼ୋଶୀରେ ଆନୁମାନିକ ହୋଇପାରିବ, ତେବେ ଏହି ଫଙ୍କସନ୍ ଭିନ୍ନ ବୋଲି କୁହାଯାଏ ଲିନିୟର ଫଙ୍କସନ୍ ଦ୍ୱାରା ଏହି ପଏଣ୍ଟ। ତେଣୁ ଆମେ କ'ଣ କହିବାକୁ ଚାହୁଁଛୁ? ଏହି ଗାଣିତିକ ଭାବରେ ସେହି x, ଯଦି ଆମେ ଏହି x ର ପଡ଼ୋଶୀରେ ପାଇ ନାହିଁ ଏହି ଫଙ୍କସନ୍ ଆନୁମାନିକ କରିପାରିବା, ତେବେ ଲିନିୟର ଫଙ୍କସନ୍ ଦ୍ୱାରା ପଏଣ୍ଟ ନୁହେଁ। ତେଣୁ ଏହା ଏଠାରେ linear function f x plus ନୁହେଁ, x minus x 1 plus epsilon ନୁହେଁ ଏବଂ ପୁନର୍ବାର ଏହି x minus x ନୁହେଁ। ତେଣୁ ଏହା ଆମର ପୂର୍ବରୁ କ'ଣ ଅଛି ସଦୃଶ ସଂଜ୍ଞା। ତେଣୁ ଯଦି ଆମେ ଏହି f x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ ନ ଆଣିବା, ତେବେ ଏହା ଡେଲ୍ଟା y ପରି ହୋଇଯିବ ଏବଂ ଆମର ଏଠାରେ ଡେଲ୍ଟା x ଅଛି ଏବଂ ଏ ଟର୍ମ ପ୍ଲସ୍ ଏପ୍ସିଲନ୍ ଏବଂ ପୁନର୍ବାର ଡେଲ୍ଟା x ରେ ପରିବର୍ତ୍ତନକୁ x କରେ। କିନ୍ତୁ ଏଠାରେ ବର୍ତ୍ତମାନ ଆମେ ସେ ବିଷୟରେ କଥାବାର୍ତ୍ତା କରୁଛୁ ଯଦି ଆମେ x ର ପଡ଼ୋଶୀରେ ଏକ ରୈଖିକ ଫଙ୍କସନ୍ ଦ୍ୱାରା ଏହି f x ପ୍ରକାଶ କରିପାରିବା ନାହିଁ, y point କରନ୍ତି ନାହିଁ। ତେଣୁ ଏହାର ଅର୍ଥ କ'ଣ? ଏହା ହେଉଛି ଲିନିୟର ଫଙ୍କସନ୍ ଏବଂ ପ୍ଲସ୍ ଆମର ଏପ୍ସିଲନ୍ ଅଛି ଏବଂ ଏହି x minus x ନାହିଁ। ଧ୍ୟାନ ଦିଅନ୍ତୁ ଯେ ଏହା x x କୁ ନ ଗୋଜ୍ ଟୁ ଇପ୍ସିଲନ୍ 0 x କୁ ଗୋଜ୍ ଟୁ। ଏହି ଶବ୍ଦ ବହୁତ ଛୋଟ, କାରଣ ଏହା ମଧ୍ୟ ଶୂନକୁ ଯାଉଛି ଏବଂ ଏହା ମଧ୍ୟ ଶୂନକୁ ଯାଉଛି। ତେଣୁ ଆମର କୌଣସି ପ୍ରକାରେ କ୍ୱାଡ୍ରାଟିକ୍ ଶବ୍ଦ ଅଛି। X ଦୃଷ୍ଟିରୁ ଟର୍ମ x minus x ନୁହେଁ ଏବଂ x minus x ଦୃଷ୍ଟିରୁ ଆମର ଏଠାରେ ଲିନିୟର ଶବ୍ଦ ଅଛି ନାହିଁ। ଏହାର ଅର୍ଥ ହେଉଛି ଏହି ଫଙ୍କସନ୍ ଆମେ ଏହି ଲିନିୟର ଫଙ୍କସନ୍ ଦ୍ୱାରା ଆନୁମାନିକ କରିପାରିବା, ଅନ୍ତତଃ ପକ୍ଷେ ଏହି ପଏଣ୍ଟ x ର ପଡ଼ୋଶୀରେ ନୁହେଁ। ଏହା x ର ଏକ ଲିନିୟର ଫଙ୍କସନ୍ ଏବଂ ଫଙ୍କସନ୍ ଟାନଜେଣ୍ଟର ସମୀକରଣ। ଏହା ଟ୍ୟାନଜେଣ୍ଟ ସମୀକରଣ ବ୍ୟତୀତ ଆଉ କିଛି ନୁହେଁ। ପଏଣ୍ଟ x ରେ f x ନୁହେଁ। ଏହି ଫଙ୍କସନ୍ y ସମାନ କିମ୍ବା କର୍ଭ ଇକ୍ୱାଲ f x। ତେଣୁ ପୁନର୍ବାର ଏହିପରି ଏଠାରେ x ଅକ୍ଷ, y ଅକ୍ଷ ଏବଂ ତାପରେ ଆମର ଅଛି କିଛି କର୍ଭ y f x ସହିତ ଇକ୍ୱାଲ ଏବଂ ଏହି ପଏଣ୍ଟ x ରେ ଏହା ଏକ ପଏଣ୍ଟ x ନୁହେଁ, f x ନୁହେଁ, ଯଦି ଆପଣ ଟ୍ୟାନଜେଣ୍ଟ ଅଙ୍କନ କରନ୍ତି ନାହିଁ। ତାପରେ ଆମେ ଏଠାରେ ଯାହା କହିବାକୁ ଚାହୁଁଛୁ ଯେ ଯଦି କାର୍ଯ୍ୟ ଭିନ୍ନ ହୁଏ, ତେବେ ଆମେ ପଡ଼ୋଶୀକୁ ଆନୁମାନିକ କରିପାରିବା ଏକ ଲିନିୟର ଫଙ୍କସନ୍ ଏବଂ ଏହି ଲିନିୟର ଆପ୍ରୋକ୍ସିମେସନ୍ ସଠିକତା ନିର୍ଭର କରିବ ଯେ ଯେତେବେଳେ ଆମେ ଉଦାହରଣ ସ୍ୱରୂପ x ନେଇଥାଉ, ଯଦି ଅକ୍ଷ ଏହି ପଏଣ୍ଟ ଏହା ଅଟେ ବହୁତ ଭଲ ଆନୁମାନିକ ଏବଂ ଯଦି ଏହା ଏହି x ଠାରୁ ଏକ ଦୂର ପଏଣ୍ଟ, ତେବେ ଆମେ ଅନ୍ତତଃ ପକ୍ଷେ ଏହି ପଏଣ୍ଟ ପଡ଼ୋଶୀରେ ଭଲ ଭାବରେ ଆନୁମାନିକ ନୁହଁ। ଯଦି ଆମେ ଆନୁମାନିକ କରିପାରିବା ଏକ ଲିନିୟର ଫଙ୍କସନ୍ ଦ୍ୱାରା, ତାପରେ ଆମେ ଏହି ଫଙ୍କସନ୍ ଭିନ୍ନ ବୋଲି କହିଥାଉ କିମ୍ବା ସମାନ କିମ୍ବା ଗାଣିତିକ ଭାବରେ ଯଦି ଆମେ ଏହି f x କୁ ଟର୍ମ ଲେଖିପାରିବା ଲିନିୟର ଫଙ୍କସନ୍ ଏବଂ ପ୍ଲସ୍ ଏହା ପାର୍ଥକ୍ୟ x minus x ନୁହେଁ ଏବଂ ଏହି ଏପ୍ସିଲନ୍ ମଧ୍ୟ ଶୂନକୁ ଗୋଜ୍ ଟୁ। ତାପରେ ଏହି ପାର୍ଥକ୍ୟ ଦୃଷ୍ଟିରୁ ଏହା ଲିନିୟର ଶବ୍ଦ ନୁହେଁ, ଏହା ଏଠାରେ ଏକ ଅଣରୈଖିକ ଶବ୍ଦ। ତେଣୁ ଆମର ଏହି ରୈଖିକ ଟର୍ମ ସହିତ ଏହି ଅଣରୈଖିକ ଟର୍ମ ଅଛି ଏବଂ ଏହା ହେଉଛି ଆମେ ଲେଖିଥିବା ଟାନଜେଣ୍ଟର ସମୀକରଣ। ଏହି କ୍ଷେତ୍ରରେ।
ବର୍ତ୍ତମାନ ଡିଫରେନ୍ସିଏବିଲିଟି ପରୀକ୍ଷଣ। ଆମେ ଏପର୍ଯ୍ୟନ୍ତ ଯାହା ଶିଖିଛୁ ତାହା ଏପର୍ଯ୍ୟନ୍ତ ଆମର ମୂଳତଃ ତିନି ଧାରଣା ଅଛି। ଏକ ଯାହା ଏହି ଡେରିଭେଟିଭର ଅସ୍ତିତ୍ୱ ଥିଲା ଯାହା ଦ୍ୱାରା ମୂଲ୍ୟାଙ୍କନ କରାଯାଏ। ଏହା ଭାଗ ବଣ୍ଟିଆଣ୍ଟ ଏବଂ ଲିମିଟ୍ ନେବା। ତେଣୁ ଯଦି ଏହି ଲିମିଟ୍ ବିଦ୍ୟମାନ ଅଛି, ତେବେ ଆମେ କହିଥାଉ ଯେ ଫଙ୍କସନ୍ ଡେରିଭେଟିଭ୍ ଅଛି କିମ୍ବା ଫଙ୍କସନ୍ ଭିନ୍ନ ଅଟେ, କାରଣ ଏହା ସମାନ ଥିଲା। ଫଙ୍କସନ୍ ଡିଫରେନ୍ସିଏବିଲିଟି ଏବଂ ଆମେ ଏହାକୁ ଏ ପ୍ରାଇମ୍ ଏକ୍ସ କିମ୍ବା ଡି ଦ୍ୱାରା ଅବକ୍ଷୟ କରିଛୁ, y dx କିମ୍ବା y Prime. ଦ୍ୱିତୀୟ ଧାରଣା ଆମେ ଦେଖିଛୁ ଯେ delta y d plus epsilon delta x ସହିତ ଇକ୍ୱାଲ, ଯେ ଆମେ ଡି ଏବଂ ଏପ୍ସିଲନ୍ ଡେଲ୍ଟା ଏକ୍ସ ଟର୍ମ ଏହି ଏକ୍ସପ୍ରେସନ୍ ଲେଖିପାରିବା ଏବଂ ଡି ଏକ ଥିଲା ଇଣ୍ଟୁ ଡେଲ୍ଟାରେ ମଳ ବୃଦ୍ଧି। ଏହାକୁ ଡିଫରେନ୍ସିଆଲ ଶବ୍ଦ କୁହାଯାଏ। ତେଣୁ ଏହା ଡିଫରେନ୍ସିଏବିଲିଟି ପରୀକ୍ଷା କରିବାର ଅନ୍ୟ ଏକ ଉପାୟ ଯେ ଆମେ ଏହି ଫର୍ମରେ ଏହି ଡେଲ୍ଟା ୱାଇ ଲେଖିପାରିବା। ତୃତୀୟଟି ଥିଲା ଯାହା ହେଉଛି ଯାହା ଏହି ଶବ୍ଦରୁ ନିଜେ କଟାଯାଇପାରିବ। ତେଣୁ ଡେଲ୍ଟା ୱାଇ ଏବଂ ଆମେ ଏହି ଡିକୁ ବାମକୁ ନେଇଥାଉ ଏବଂ ଡେଲ୍ଟା ଏକ୍ସ ଦ୍ୱାରା ବିଭକ୍ତ ଏବଂ ତାପରେ ଲିମିଟ୍ ଗୋଜ୍ ଟୁ, ଯେହେତୁ ଏହି ଏପ୍ସିଲନ୍ ଶୂନ୍ୟ ଡେଲ୍ଟା ଏକ୍ସକୁ ଗୋଜ୍ ଟୁ, ତେଣୁ ଏହି ଏକ୍ସପ୍ରେସନ୍ ଶୂନ ହେବା ଆବଶ୍ୟକ। ଆମେମାନେ କରିପାରିବୁ ବ୍ୟବହାର ହୁଏତ ଏହି ଭାଗିଦାରୀ ଶୂନ ହେବା ଆବଶ୍ୟକ ବୋଲି ଡିଫରେନ୍ସିଏବିଲିଟି ପରୀକ୍ଷା କରିବାକୁ ଏହା, କିମ୍ବା ଆମେ ଏହାକୁ ବ୍ୟବହାର କରିପାରିବା କିମ୍ବା ଆମେ ତିନି ଧାରଣା ଥିବା ଡେରିଭେଟିଭ୍ ବ୍ୟବହାର କରିପାରିବା। ତେଣୁ ଆମେ ବର୍ତ୍ତମାନ ଦେଖାଇବୁ ଫଙ୍କସନ୍ ଏଫ୍ ଏକ୍ସ ଏକ୍ସ ସହିତ ଇକ୍ୱାଲ, ତାହା ହେଉଛି ସ୍କୋୟାର ଭିନ୍ନ ଅଟେ। ଏହା ଏକ ସୁନ୍ଦର ସରଳ ଯାହା ସହିତ ଆମର ସମାନ ଏକ୍ସ ବର୍ଗାକାର ଅଟେ ଏବଂ ତାପରେ ଡେଲ୍ଟା ୱାଇ, ଯାହାର ଅର୍ଥ ହେଉଛି f x plus delta x minus f x, ଏହା ଇକ୍ୱାଲ ହେବ। ତେଣୁ ଏଠାରେ f x plus delta x, ଯାହାର ଅର୍ଥ ଏକ୍ସ ପ୍ଲସ୍ ଡେଲ୍ଟା ଏକ୍ସ ପୁରା ସ୍କୋୟାର ଏବଂ ମାଇନସ୍ ଏଫ୍ ଏକ୍ସ ଏତେ ମାଇନସ୍ ଏକ୍ସ ସ୍କୋୟାର ଅଟେ। ଯଦି I expand କରେ, ତେବେ ଏହା ଏକ୍ସ ପାଇବ square plus delta x square ଯୁକ୍ତ 2 times x delta x minus x square। ଏହି ଶବ୍ଦ ବାତିଲ ହୋଇଯାଏ ଏବଂ ଆମେ ପାଇବୁ ଡେଲ୍ଟା ଏକ୍ସରେ ଦୁଇଟି ଏକ୍ସ ଏବଂ ଡେଲ୍ଟା ଏକ୍ସ ସ୍କୋୟାର। ତେଣୁ ଆମେ ଏଠାରେ ଦୁଇଟି ଏକ୍ସ ଡେଲ୍ଟା ଏକ୍ସ ଡେଲ୍ଟା ଏକ୍ସ ଏବଂ ଇଣ୍ଟୁ ଡେଲ୍ଟା ଏକ୍ସରେ ପହଞ୍ଚିଥାଉ। ଆମର ଏହି ଫର୍ମ ଅଛି, ଏହା ଏକ ଟାଇମ୍ସ ଡେଲ୍ଟା ଏକ୍ସ ଏବଂ ଏପ୍ସିଲନ୍ ଟାଇମ୍ସ ଡେଲ୍ଟା ଏକ୍ସ। ଏଠାରେ ଏହି ଏପ୍ସିଲନ୍ ସ୍ୱାଭାବିକ ଭାବରେ ଏହା ଗୋଜ୍ ଟୁ ଏହି ଶବ୍ଦରେ ଡେଲ୍ଟା ଏକ୍ସ ଶୂନକୁ ଗୋଜ୍ ଟୁ ଶୂନ। ଦୁଇଟି ଏକ୍ସ ହେଉଛି ଏକ ଡେଲ୍ଟା ଏକ୍ସ ଦିଆଯାଇଛି, ତେଣୁ ଆମ ପାଖରେ ତାହା ଅଛି। ଫର୍ମାଟ ଯାହା ଆମେ ଡିଫରେନ୍ସିଏବିଲିଟି ପାଇଁ ବ୍ୟବହାର କରିଛୁ, ଯାହାର ଅର୍ଥ ହେଉଛି ଏହି ଫଙ୍କସନ୍ ଭିନ୍ନ ଅଟେ ଏବଂ ଡେରିଭେଟିଭ୍ ଭାଲ୍ୟୁ ଯାହା ଏହା ଏକ ଲିନିୟର ଅଂଶରେ ଏହି ଡେଲ୍ଟା ଏକ୍ସ ସହିତ ବସିଥିବା ଶବ୍ଦ ହେଉଛି ଏ ପ୍ରାଇମ୍ ଏକ୍ସ ଏବଂ ଏହି ଏପ୍ସିଲନ୍। ଏହା ସୂଚିତ କରେ ଯେ ଫଙ୍କସନ୍ ଭିନ୍ନ ଅଟେ ଏବଂ ଏହାର ଡେରିଭେଟିଭ୍ ହେଉଛି ଏକ୍ସ। ବୈକଳ୍ପିକ ଭାବରେ ଆମେ ଦେଖାଇପାରିବା ଯେ ଏହି ଭାଗାଣ୍ଟ ଏଠାରେ ଏହି ଲିମିଟ୍ ଡେଲ୍ଟା ଏକ୍ସ ନେଇ ଡେଲ୍ଟା ଏକ୍ସ ଉପରେ f x plus delta x minus f x ଶୂନକୁ ଗୋଜ୍ ଟୁ। ପୁନର୍ବାର ଏଠାରେ f x minus f delta x ପୂର୍ବରୁ ସେଠାରେ ଦିଆଯାଇଛି। ତେଣୁ ଆମର ଅଛି ଦୁଇଟି ଏକ୍ସ ଡେଲ୍ଟା ଏକ୍ସ ଏବଂ ପ୍ଲସ୍ ଡେଲ୍ଟା ଏକ୍ସ ସେଠାରେ ସ୍କୋୟାର ଅବଧି ଏବଂ ଡେଲ୍ଟା ଏକ୍ସ ଦ୍ୱାରା ବିଭକ୍ତ ଏବଂ ତାପରେ ଆମେ ଡେଲ୍ଟା ଏକ୍ସ ଶୂନକୁ ଯିବାବେଳେ ଲିମିଟ୍ ନେବୁ। ତେଣୁ ଆମର ଏଠାରେ ଏକ୍ସ ଟର୍ମ ଅଛି ଏବଂ ପ୍ଲସ୍ ଡେଲ୍ଟା ଏକ୍ସ ଟର୍ମ ଏବଂ ତାପରେ ଆମେ ଲିମିଟ୍ ନେଇଥାଉ ଡେଲ୍ଟା ଏକ୍ସ ଭାବରେ ଶୂନ୍ୟକୁ ଗୋଜ୍ ଟୁ। ଏହା ଶୂନ ଯିବ ଏବଂ ଆମେ କେବଳ ପାଇବୁ ଦୁଇଟି ଏକ୍ସ। ଆମ ପାଖରେ ଏହା ଅଛି, ଏକ୍ସର ଯେକୌଣସି ଭାଲ୍ୟୁ ପାଇଁ ଏହି ଲିମିଟ୍ ଏକ୍ଜିଷ୍ଟ ବୋଲି ଦର୍ଶାଉଛି, ତେଣୁ ଫଙ୍କସନ୍ ଭିନ୍ନ ଅଟେ ସମଗ୍ର ଡୋମେନ୍। କିମ୍ବା ଆମେ ଏହା ମଧ୍ୟ ଦେଖାଇପାରିବା ଡେଲ୍ଟା ସମୟରେ ଏଠାରେ ଅନୁପାତ। ଯଦି ଆମେ ଏହାକୁ ନେଇଥାଉ, ତେବେ y minus d delta y ଏବଂ ବିଯୁକ୍ତ ଏହା ଡି ୱାଇ ଥିଲା, ତେଣୁ ଆମେ ଏହାକୁ ନେଇଥାଉ ଡେଲ୍ଟା ଏକ୍ସ ସ୍କୋୟାର ଅଟେ। ଯେତେବେଳେ ଆମେ ଡେଲ୍ଟା ଏକ୍ସ ଦ୍ୱାରା ଡିଭାଇଡ୍ ହୋଇଥାଉ, ସେତେବେଳେ କେବଳ ଡେଲ୍ଟା ଏକ୍ସ ରହିବ ଏବଂ ଏହି ଲିମିଟ୍ ଡେଲ୍ଟା ଏକ୍ସ ନେବା ଶୂନକୁ ଗୋଜ୍ ଟୁ, ଏହା ଶୂନକୁ ଯିବ। ତାହା ଅନ୍ୟ ଏକ ଥିଲା ଡିଫରେନ୍ସିଏବିଲିଟି ଦେଖାଇବାର ତୃତୀୟ ଧାରଣା। ହୁଏତ ଦ୍ୱାରା ଏହି ଫର୍ମାଟରେ ଏହି ଡେଲ୍ଟା ୱାଇ ପ୍ରକାଶ କରିବା କିମ୍ବା ବିକଳ୍ପ ଭାବରେ ଏହା ନେବା। ଏଠାରେ ଭାଗଫଳ ଏବଂ ଯଦି ଏହା ବିଦ୍ୟମାନ ଅଛି କିମ୍ବା ଏହା ଲିମିଟ୍ କରେ। ଏଠାରେ ଏହି ଉଦାହରଣ ଦର୍ଶାଏ ଯେ y x ସହିତ ସମାନ ସ୍କୋୟାର ଆମେ ପାଇଥାଉ ଯେ ଡେଲ୍ଟା y ଏବଂ x ରେ d ଦୁଇଟି ସହିତ ସମାନ। ଯେତେବେଳେ ଡେଲ୍ଟା ଏକ୍ସ ଗୋଟିଏ ଡେଲ୍ଟା ଏକ୍ସ ସହିତ ଇକ୍ୱାଲ ହୁଏ, ଏକ ପଏଣ୍ଟ ସହିତ ସମାନ ଏବଂ ଡେଲ୍ଟା ଏକ୍ସ ସମାନ 0.1। ତେଣୁ ଏଠାରେ ପଏଣ୍ଟ ଏକ୍ସ ଦୁଇଟି ସହିତ ସମାନ ଏବଂ ଏଗୁଡ଼ିକ ହେଉଛି ବୃଦ୍ଧି। ଆମ ପାଖରେ delta y f x plus delta x minus f x ସହିତ ଇକ୍ୱାଲ ଏବଂ ଡିଏକୁ ଏଫ୍ ପ୍ରାଇମ୍ ଭାବରେ ଦିଆଯାଏ। ଯଦି ଆପଣ ଏହି ଟେବୁଲ ଏଠାରେ ତିଆରି କରନ୍ତି, ଉଦାହରଣ ସ୍ୱରୂପ ଏହି ଭାଲ୍ୟୁ ଆମେ ଏଠାରେ ମୂଲ୍ୟାଙ୍କନ କରିପାରିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ହେଉଛି ଏକ୍ସ ହେଉଛି ଡେଲ୍ଟା ଏକ୍ସ ପ୍ଲସ୍ କରିବା ଯାହା ଆମେ ପ୍ରଥମେ ଏକ ଭାବରେ ନେଇଥାଉ। ତେଣୁ ଗୋଟିଏ ଏବଂ ଏହି ଏଫ୍ ଦୁଇଟିକୁ ମାଇନସ୍ କରନ୍ତୁ। ତେଣୁ ଏଠାରେ ଏହା ଏଫ୍ 3 ଏବଂ 9 ଏବଂ ଏଫ୍ ଦୁଇଟି, ତେଣୁ ଏକ୍ସ ସ୍କୋୟାର ଅଟେ, ଏହା 4 ହୋଇଯିବ। ତେଣୁ ଏହି ଭାଲ୍ୟୁ 5 ଏବଂ।
ଏଠାରେ ଏହାର 5ଟି ଏବଂ ବର୍ତ୍ତମାନ ଏଠାରୁ କେବଳ d f Prime 2ଟି x into, ତେଣୁ 2ଟି x dx କିମ୍ବା dx ହେଉଛି ଡେଲ୍ଟା x ସମାନ। ଏଠାରେ 2ଟି ଏବଂ ଏହି 2ଟି x, ଏହା 4 ହେବ ଏବଂ dx ଗୋଟିଏ, ତେଣୁ 4ଟି ପାଇବ। ସେହିଭଳି ଡେଲ୍ଟା x ନେବା ସମୟରେ ଆମେ ଏହା ପାଇବୁ 0.4ଟି ଏବଂ d 0.40 ହେବ। ଏବଂ ଏକ ଛୋଟ ଡେଲ୍ଟା x ନେବାବେଳେ ଆମେ 0.0401 ଭାବରେ ଡେଲ୍ଟା y ପାଇବୁ ଏବଂ ଏଠାରେ ଆମେ 0.04 ପାଇବୁ। 0 0। ଏହି କ୍ଷେତ୍ରରେ ଯେତେବେଳେ ଡେଲ୍ଟା x ବଡ଼ ହୁଏ, ସେତେବେଳେ ଆମେ କ'ଣ ଦେଖିଛୁ? ଆଜ୍ଞା ହଁ, ଏହି ଦୁଇଟି ଡେଲ୍ଟା y ଏବଂ d ସେମାନେ ହେଉଛନ୍ତି ସମାନ ନୁହେଁ, ତେଣୁ ଦୁଇଟି ମଧ୍ୟରେ ପାର୍ଥକ୍ୟ ବଡ଼ ଅଟେ। ଏହା ଆନୁମାନିକ ନୁହେଁ। ଏହି ଡି ରେ ଏହି ସମୁଦାୟ ପରିବର୍ତ୍ତନକୁ ଆନୁମାନିକ କରୁନାହିଁ। କିନ୍ତୁ ଯେତେବେଳେ ଏହି ଡେଲ୍ଟା x ଛୋଟ ହୁଏ, ତେଣୁ ଯଦି ଆପଣ ଏକ ଛୋଟ ବୃଦ୍ଧି କରନ୍ତି, ତାପରେ ଏହି ଡି ଏହି ଡେଲ୍ଟା y ଶବ୍ଦକୁ ଭଲ ଭାବରେ ଆନୁମାନିକ କରୁଛି। ଏବଂ ଏହା ଏହାର ଏକ ଅର୍ଥ ଥିଲା ଯଦି ଆମେ ଅନ୍ତତଃ ପକ୍ଷେ ପଡ଼ୋଶୀରେ ଲିନିୟର ଶବ୍ଦ ଦ୍ୱାରା ଆନୁମାନିକ କରିପାରିବା। ପଏଣ୍ଟ ଆମେ ଏହି ଫଙ୍କସନର ଡିଫରେନ୍ସିଏବିଲିଟି ମଧ୍ୟ ପରୀକ୍ଷା କରିପାରିବା। X equal x square ଅଟେ। ଗୋଟିଏ ପ୍ଲସ୍ x minus 1 ହୋଲର କ୍ୟୁବ୍ ମୂଳ ହେଉଛି ଏକ୍ସରେ ସ୍କୋୟାର, ତେଣୁ ଏହି ଫଙ୍କସନ୍ ଯଦି ଆମେ ଏହି ଡେଲ୍ଟା ୱାଇକୁ ଏହି ପାର୍ଥକ୍ୟ ଭାବରେ ଗ୍ରହଣ କରୁ, କାରଣ ଏକ୍ସରେ ଗୋଟିଏ ସହିତ ଇକ୍ୱାଲ, ତେଣୁ ଗୋଟିଏ plus delta x minus f 1, ତେଣୁ 1 ପ୍ଲସ୍ ଡେଲ୍ଟା x ଏଠାରେ ଦାଖଲ କରନ୍ତୁ। ଏହା ଏକ ପ୍ଲସ୍ ପରି ହେବ ଏବଂ ଏହା ଡେଲ୍ଟା ଏକ୍ସରେ ପରିଣତ ହେବ। ସ୍କୋୟାର ଏବଂ କ୍ୟୁବ୍ ରୁଟ୍ ମାଇନସ୍ ଏଫ୍ ଗୋଟିଏ ହେବ, ତେଣୁ ଆମେ କେବଳ ଡେଲ୍ଟା ଏକ୍ସର କ୍ୟୁବ୍ ମୂଳ ସ୍କୋୟାର ପାଇବୁ। ଏବଂ ବର୍ତ୍ତମାନ ଆମେ ଯାଞ୍ଚ କରିବୁ ଏକ ନମ୍ବର ଖୋଜିବା ସମ୍ଭବ କି ନାହିଁ। ଏଠାରେ ଏହି ଭାଗିଦାରୀ ଯାହା ଆମେ ବର୍ତ୍ତମାନ କଥାବାର୍ତ୍ତା କରିଛୁ ଯେ ଯଦି ଆମେ ଏହା ପାଇପାରିବା ଭାଗଫଳ ଏବଂ ଲିମିଟ୍ 0, ତାପରେ ଆମେ କଲ୍ କରୁ ଯେ ଫଙ୍କସନ୍ ଭିନ୍ନ ଅଟେ। ତେଣୁ ଆମେ ଯାଞ୍ଚ କରିବୁ ଯେ ଆମେ ଏପରି ପାଇପାରିବା କି ନାହିଁ, ଯାହାଦ୍ୱାରା ଏଠାରେ ଏହି ଭାଗିଦାରୀ ଏକ ଭିତର ଇଣ୍ଟୁ ଅଛି ଡେଲ୍ଟା x ଉପରେ dx ଉପରେ ଡେଲ୍ଟା x। ଯଦି ଏହି ଭାଗ 0 ହୁଏ, ତେବେ ଆମେ ଫଙ୍କସନ୍ ବୋଲି କହିଥାଉ ଏବଂ ଯଦି ଆମେ ଏପରି ପାଇପାରିବା ନାହିଁ, ତେବେ ଆମେ କାର୍ଯ୍ୟକୁ ଭିନ୍ନ ନୁହେଁ ବୋଲି କହିବୁ। ଆମେ ଏହି ଭାଗଫଳକୁ ଏଠାରେ delta y minus a delta x over delta x ନେବା, ଯାହାଦ୍ୱାରା ଆମେ ଏହାକୁ ଡେଲ୍ଟା x ଦ୍ୱାରା ଡିଭାଇଡ୍ କରିପାରିବା। ଆମେ ସେଠାରେ 1 ପାଇବା। ଆପଣଙ୍କ ପାଖରେ delta y over delta x ରହିଛି। ଡେଲ୍ଟା y over delta x କ'ଣ ଅଟେ? ତେବେ ଡେଲ୍ଟା y ହେଉଛି ଏଠାରେ କ୍ୟୁବ୍ ରୁଟ୍, ଡେଲ୍ଟା x ହେଉଛି ସ୍କୋୟାର ଏବଂ ଆମେ ଯେତେବେଳେ ଏହି ଡେଲ୍ଟା x ଦ୍ୱାରା ଡିଭାଇଡ୍ କରିବା, ତେବେ ଏଠାରେ ଏହାର ପାୱାର 2 ବାୟ ଥାର୍ଡ ଏବଂ ଏହାକୁ ମାଇନସ୍ କରାଯିବ। ମୋତେ ଏହାକୁ ଗଣନା କରନ୍ତୁ ଦିଅନ୍ତୁ। ଏହି ଶବ୍ଦଟି ଏଠାରେ delta y over delta x ଶବ୍ଦ ଡେଲ୍ଟା y delta x 2 ତୃତୀୟ ଥିଲା, 2 ଥାର୍ଡ, ଏବଂ ଏହାପରେ ଆମ ପାଖରେ ଡେଲ୍ଟା x ଥିବ। ଏହା ଡେଲ୍ଟା x ଏବଂ 2 ତୃତୀୟ ମାଇନସ୍ 1, ଏଥିପାଇଁ ଡେଲ୍ଟା x power minus 1 ବିଭକ୍ତ 3। ତେବେ ଏଠାରେ ଏବଂ ଏହାପରେ ଏହି ମାମଲାରେ ମାଇନସ୍ ଏ ଏବଂ ବର୍ତ୍ତମାନ ଆମେ ଯାହା ନିରୀକ୍ଷଣ କଲୁ ତାହା ନେବା ଯେ ଏଠାରେ ଏହି ଫଙ୍କସନ୍ ପ୍ଲସ୍ ଇନଫିନିଟି ଆଡ଼କୁ ବଢ଼ୁଛି ଯେତେବେଳେ କି ଡେଲ୍ଟା x ଡାହାଣ ପାର୍ଶ୍ୱରୁ 0 ଆଡ଼କୁ ବଢ଼ୁଛି। ଉଦାହରଣ ସ୍ୱରୂପ, ଡେଲ୍ଟା x ହେଉଛି ପଜିଟିଭ୍ କିମ୍ବା ଏହା ମାଇନସ୍ ଇନଫିନିଟି ଆଡ଼କୁ ବଢ଼ୁଛି ଯେତେବେଳେ ଏହି ଡେଲ୍ଟା x ବାମ ପାର୍ଶ୍ୱରୁ ବଢ଼ୁଛି, ଯେତେବେଳେ କି ଡେଲ୍ଟା x ନେଗେଟିଭ୍ ଏବଂ 0 ଆଡ଼କୁ ବଢ଼ୁଛି। ସେହି ମାମଲାରେ ଏହି ଲିମିଟ୍ ଯାହା କିଛି ମଧ୍ୟ ଆମେ ବାଛିବୁ, ଏହା ପ୍ଲସ୍ ଇନଫିନିଟି ହେବ ଯେତେବେଳେ ଡେଲ୍ଟା x ଡାହାଣ ପାର୍ଶ୍ୱରୁ ବଢ଼ିଥାଏ। ଯେତେବେଳେ ଡେଲ୍ଟା x ବାମ ପାର୍ଶ୍ୱରୁ ବଢ଼ିଥାଏ, ଏହା ମାଇନସ୍ ଇନଫିନିଟି ହୋଇଥାଏ। ଏହି ସଂଖ୍ୟା ସତ୍ତ୍ୱେ ଏହାର ଅର୍ଥ ହେଉଛି ଯେ ଆମେ ଏପରି ଏକ କନଷ୍ଟାଣ୍ଟ ପାଇପାରିବା ନାହିଁ ଯାହାଦ୍ୱାରା ଏହି ଭାଗଫଳର ଏକ ଫାଇନାଇଟ୍ ଲିମିଟ୍ ରହିଛି। କ୍ଷମା କରନ୍ତୁ, ଏହା 0 ଲିମିଟ୍। ଏହା ଡିଫରେନ୍ସିଏବିଲିଟି ପାଇଁ 0 ହେବା ଉଚିତ। ଆମ ପାଖରେ ଏପରି ଏକ ଫାଇନାଇଟ୍ ନମ୍ବର ନାହିଁ ଯାହାଦ୍ୱାରା ଏହି ଭାଗଫଳର ଲିମିଟ୍ 0 ରହିଛି, କାରଣ ଡେଲ୍ଟା x 0 ଆଡ଼କୁ ବଢ଼ୁଛି। ଏଥିପାଇଁ ପ୍ରକୃତରେ ଏହି ଏକ୍ଜିଷ୍ଟ ନାହିଁ। ଏହି ମାମଲାରେ x ଏ ସହିତ ଇକ୍ୱାଲ ଅଟେ ଠାରେ ଫଙ୍କସନଟି ଡିଫରେନ୍ସିଏବଲ୍ ନୁହେଁ। ଏଥିପାଇଁ ଏକ୍ସପାଣ୍ଡ ଆସିବା ପରେ ଆମେ ଦେଖିଛୁ ଯେ ଏହି ଫଙ୍କସନକୁ ଡିଫରେନ୍ସିଏବଲ୍ କୁହାଯାଇଥାଏ ଯଦି ଆମେ ଡେଲ୍ଟା ୱାଇକୁ ଏହି term expression a delta x plus epsilon delta x ଅନୁସାରେ ଲେଖିପାରିବା, ଯେତେବେଳେ କି ଏ ଡେଲ୍ଟା x ଠାରୁ ଏକ ଇଣ୍ଡିପେଣ୍ଡେଣ୍ଟ ଏବଂ ଡେଲ୍ଟା ଏକ୍ସର ଏକ ଫଙ୍କସନ୍ ହେଉଛି ଏପ୍ସିଲନ୍, ଏଭଳି ଭାବରେ ଯେ ଏପ୍ସିଲନ୍ 0 ଡେଲ୍ଟା ଏକ୍ସକୁ ଯାଇଥାଏ, 0କୁ ଗୋଜ୍ ଟୁ। ଏହି ବ୍ୟାଖ୍ୟାକୁ ଆମେ ଆଲୋଚନା କରିଥିଲୁ ଏବଂ ଏହି ଶବ୍ଦ ଏକ ଡେଲ୍ଟା ଏକ୍ସକୁ ୱାଇର ଟୋଟାଲ ଡିଫରେନ୍ସିଆଲ କୁହାଯାଇଥାଏ। ଏହି ପଏଣ୍ଟ x Y ଏବଂ ଡେଲ୍ଟା ୱାଇ ଦ୍ୱାରା ଦର୍ଶାଯାଇଥାଏ ଏବଂ ଏର ଭାଲ୍ୟୁ କିଛି ନାହିଁ, କିନ୍ତୁ ଏକ୍ସରେ ଏହା ଏଫର ଏକ ଡେରିଭେଟିଭ ଅଟେ। ପୁଣିଥରେ ଆମେ ଏ ଫଙ୍କସନ୍ y f x ସହିତ ଇକ୍ୱାଲ ଡିଫରେନ୍ସିଏବଲ୍ କହିଥାଉ ଯଦି ଏହି ଭାଗଫଳ ଏକ୍ଜିଷ୍ଟ, ଯାହାକୁ ଆମେ ଡେରିଭେଟିଭ୍ କହିଥାଉ। କିନ୍ତୁ ଉଭୟ ବ୍ୟାଖ୍ୟାଗୁଡ଼ିକ ସମାନ ଥିଲେ ତାହା ଆମେ ଦେଖିଲୁ ଏବଂ ଆମେ ଏବେ କ'ଣ ଅନୁଭବ କରୁଛୁ ଯେ ଡିଫରେନ୍ସିଆଲ dy f prime dx ସହିତ ଇକ୍ୱାଲ ଅଟେ, ଯେ ଏହା f Prime ପାଇଁ କେବଳ ଏକ ନୋଟେସନ୍ ନୁହେଁ, କିନ୍ତୁ ଏହା ଦୁଇଟି ଡିଫରେନ୍ସିଆଲର ଅନୁପାତ, କାରଣ dx into dy f prime ଥିଲା। ଏହା ଠିକ୍ କଥା। ସେଥିପାଇଁ ଏହି dy ଏବଂ dx କୁ ଅଲଗା ଭାବରେ ଲେଖିବା ଠିକ୍ ଅଟେ ଏବଂ ତାହାକୁ ଆମେ ମଧ୍ୟ ବ୍ୟବହାର କରିବୁ। ବର୍ତ୍ତମାନ ପରବର୍ତ୍ତୀ ଲେକ୍ଚର, ଯାହାକି ଦୁଇଟି ଫଙ୍କସନର ଡିଫରେନ୍ସିଆବିଲିଟି ଉପରେ ହେବ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ ଯେ ଆମେ ପ୍ରଥମେ ଏହି ଗୋଟିଏ ଭେରିଏବଲର ଫଙ୍କସନର ଡିଫରେନ୍ସିଆବିଲିଟିକୁ ବୁଝିବା। ଡେରିଭେଟିଭର ମୁଖ୍ୟତଃ ତିନିଟି କନସେପ୍ଟ ରହିଛି ଏବଂ ଏହାପରେ ଏହି ଲିନିୟର ଏକ୍ସପ୍ରେସନ ଏବଂ ଆହୁରି ମଧ୍ୟ ସେହି ଲିମିଟ 0 ଲେଖିବା ଆମକୁ ଡିଫରେନ୍ସିଏବିଲିଟି ପ୍ରଦାନ କରିଥାଏ। ଦୁଇଟି ଭେରିଏବଲ ଥିବା କ୍ଷେତ୍ରରେ ଆମେ ଏହା ଦେଖିବା ଯେ କେବଳ ଡେରିଭେଟିଭ ସେଠାରେ ଅଛି ଯେଉଁଠାରେ ପାର୍ସିଆଲ ଡେରିଭେଟିଭ୍ସ ଅଛି ଦୁଇଟି ଏହା ସହିତ x ଏବଂ ପାର୍ସିଆଲ ଡେରିଭେଟିଭ୍ସ। ଡେରିଭେଟିଭ ସହିତ ଦୁଇଟି y ସହାୟତା କରିବ ନାହିଁ କିମ୍ବା ଡିଫରେନ୍ସିଏବିଲିଟି ସହିତ ସମାନ ହେବ ନାହିଁ। କେବଳ ପାର୍ସିଆଲ ଡେରିଭେଟିଭ୍ସ ରହିବା ତୁଳନାରେ ଡିଫରେନ୍ସିଏବିଲିଟି ଭିନ୍ନ କନସେପ୍ଟ ହେବ, ଯଦିଓ ଏକ ଭେରିଏବଲ ଥିବ। ଯଦି ଆମ ପାଖରେ ଫଙ୍କସନର ଡେରିଭେଟିଭ ରହିଥାଏ, ତେବେ ଫଙ୍କସନଟି ଡିଫରେନ୍ସିଏବଲ କିମ୍ବା ଓଲଟା ହୋଇଥାଏ, ତାହା ଆମର ପରବର୍ତ୍ତୀ ଲେକ୍ଚରରେ ରହିବ। ଏବଂ ଏଗୁଡ଼ିକ ହେଉଛି ସନ୍ଦର୍ଭମାନ ଯାହାକୁ ଆମେ ଏହି ଲେକ୍ଚରକୁ ପ୍ରସ୍ତୁତ କରିବାରେ ବ୍ୟବହାର କରୁଥିଲୁ। ବହୁତ ଧନ୍ୟବାଦ।